ଆଜି କାହିଁକି ମୁଗ ବତୁରା ହେଲା ଜାଣିଛନ୍ତି ସାଙ୍ଗମାନେ? ମଲା, ମୁଁ କହିଲି ସିନା ଆପଣମାନେ ଜାଣିବେ, ନହେଲେ ଜାଣିବେ କେମିତି? ଆଜି ହେଲା ଶୁକ୍ରବାର, କାଲି ହେଉଛି ଶନିବାର। ତ କାଲି ମାଆଙ୍କର ପୂଜା, ଗଜାମୁଗ ଆମର ପୂଜା ହେବ। ତ ଗୋଟେ ଦିନ ଥାଉଣୁ ଆମେ ଗଜାମୁଗକୁ ବତୁରେଇକି ବାନ୍ଧି ଦେଇଥାଉ।
Oh.
ପୂଜା ପାଇଁ ଫୁଲ ଆଉ ତୁଳସୀ ପତ୍ର ଏକାଠି କରାଗଲା। ପୂଜା ସରିଲା ପରେ ଗରମ ଗରମ ଚା ଟିକେ ପାଟିରେ ପଡ଼ିଲା। ଓହୋ, କି ଶାନ୍ତି! ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ନା, ମାଇଣ୍ଡ ଫ୍ରେଶ୍ ହେବା ସଙ୍ଗେ ସଙ୍ଗେ ଏନର୍ଜି ମଧ୍ୟ ମୋର ବଢ଼ିଗଲା।
Yes.
ଘରକୁ ଆସି ଚୁଡ଼ି ବାକ୍ସ ସବୁ ଖୋଲି ଦେଇଥିଲି ଆଉ ପାଣି ଜଡ଼ି ସହିତ ବଲାକୁ ମଧ୍ୟ ଅଲଗା ଅଲଗା କରିକି ସଜେଇକି ରଖିଦେଲି। ମୁଁ ଏପଟେ ଚୁଡ଼ି ସଜେଇକି ରଖିଲା ଭିତରେ ଦେଖୁନାହାନ୍ତି, ଲାଡ ଆସିକି ପହଞ୍ଚି ଯାଇଛି। କେମିତି ସବୁ ତକ ଚୁଡ଼ି କାଢ଼ି କାଢ଼ି ଗୋଟେ ଗୋଟେ ଫୋପାଡ଼ି ଦେଉଛି। ହାତରେ ଗୋଟେ ଗଳେଇ ଦେଇଛି, ଗୋଡ଼ରେ ଗୋଟେ ଗଳେଇ ଦେଇଛି, ଶେଷରେ ମୋ ମେକଅପ୍ ବକ୍ସ କାଢ଼ିକି ବି ଫୋପାଡ଼ି ଦେଉଛି। ସାଙ୍ଗମାନେ ଦେଖୁନାହାନ୍ତି, ଏଇ ସେଟ୍ ଚୁଡ଼ିଟା କେମିତି ଲାଗୁଛି? ଭଲ ଲାଗୁଛି ନା? ତାପରେ ଫାଇନାଲି ସବୁ ସଜେଇକି ରଖିଦେଇଥିଲି। କେମିତି ଲାଗୁଛି ସାଙ୍ଗମାନେ? ମୁଁ ଖାଇଥିଲି ପଖାଳ ଭାତ ସହିତ କଟି ପୋଟଳ ଆଳୁ ଭଜା। ଯେତେବେଳେ ମୁଁ ଅଧିକ ମାତ୍ରାରେ ଭାତ ଆଣିଥାଏ, ଖାଇପାରେନା, ସେତେବେଳେ ମୁଁ ଭଜା କିମ୍ବା ତରକାରୀରେ ଗୁଳେଇକିନା ଏମିତି ଛୋଟ ଛୁଆଙ୍କ ଭଳିଆ ଗୋଲ ଗୋଲ କରିକିନା ଢୋକି ଦେଇଥାଏ। ବାହାରକୁ ଆସି ଦେଖିଲା ବେଳକୁ ଫେରିବାଲା ଆସିଥିଲେ। ସେ କ'ଣ କ'ଣ ଲିପଷ୍ଟିକ୍, କାନଫୁଲ, ଟିକିଲି, ଅଳତା, ପାନିଆ ତ ଇତ୍ୟାଦି। ତ ଦୁଇଟା କାନଫୁଲ ଆଉ ଲାଡ଼ ପାଇଁ ଦୁଇଟା କ୍ଲିପ୍ କିଣିଥିଲି। ତାକୁ ଗାଧେଇକି ଫ୍ରେଶ୍ କରିକି ତାକୁ କ୍ଲିପ୍ ଲଗେଇ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ସେ କେମିତି ଖୁସି ହେଉଛି। ରହିଲି ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।